ଜଳେଶ୍ୱର ଥାନାରେ ଜଣେ ମହିଳା ନିଜର ସ୍ୱାମୀ ଓ ଶ୍ୱଶୁରଙ୍କ ନାମରେ ଆଣିଛନ୍ତି ଗୁରୁତର ଅଭିଯୋଗ। ଆରହୋ ପଞ୍ଚାୟତ ନିମପୁର ଗ୍ରାମର ସୁରେନ୍ଦ୍ରନାଥ ବେହେରାଙ୍କ ପୁତ୍ର ଶଶିକାନ୍ତ ବେହେରାଙ୍କ ସହିତ 2012 ମସିହାରେ ବୈଦିକ ରୀତିରେ ସସ୍ମିତା ବେହେରାଙ୍କ ସହ ବିବାହ ହୋଇଥିଲା। ବିବାହର କିଛି ଦିନ ଠିକ୍ଠାକ୍ ଚାଲିଥିବା ବେଳେ ଧୀରେ ଧୀରେ ସ୍ୱାମୀ ଶ୍ୱଶୁରଙ୍କ ଅସଲ ଚେହେରା ସାମ୍ନାକୁ ଆସିଥିଲା। ସ୍ୱାମୀ ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ଥିବାବେଳେ ରାତି ଅଧରେ ଘରକୁ ଫେରନ୍ତି। କିଛି କହିଲେ ନିସ୍ତୁକ ମାଡ଼ ମାରି ଚାଲନ୍ତି। ତେବେ ସ୍ୱାମୀଙ୍କ ଅତ୍ୟାଚାର ସମ୍ପର୍କରେ ଶାଶୁଙ୍କୁ କହିଲେ ବିଭିନ୍ନ ଗାଳିଗୁଲଜ କରି ଆସୁଥିବା ଅଭିଯୋଗ ହୋଇଛି। ଏହିଭଳି ଭାବରେ ଦିନ କଟାଇ ଆସୁଥିବା ବେଳେ ଦୁଇଟି ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଛନ୍ତି। ସ୍ୱାମୀ ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ଥିବା ଜାଣିବା ପରେ ବାରମ୍ବାର ପ୍ରତିବାଦ କରିବାରୁ ଜୀବନରୁ ମାରିଦେବାକୁ ଧମକ ଦେଇ ଆସୁଛନ୍ତି।
12 ମାସ ଆମର ବାହାଘର ହେଇଥିଲା। ତାପରେ 6 ମାସ ଆମେ ସ୍ୱାମୀ ସ୍ତ୍ରୀ ଭଲରେ ମାନେ ବାସ କରୁଥିଲୁ। ତାପରେ ସେ ଜଣେ ମୋବାଇଲରେ ଗୋଟେ ଝିଅ ସାଙ୍ଗରେ ଫୋନ୍ କରିଲେ। ତାକୁ ପଚାରିଲି, ଏଇ ଝିଅଟା କିଏ? ନା ମୁଁ ସେଇନ ମୁଁ କହିଲି। ସେ କହିଲେ ମୋତେ, ମୋର ଯାହା ସାଙ୍ଗରେ ଫୋନ୍ କରିନି, ତୋର ସାଙ୍ଗରେ ଯାହା ଆସି କେତେ ଯା ଏବେ ଏଠି ଭାବି ଯା, ମୋ ସାମ୍ନାରେ ଠିଆ ହେଇକି ଗଲେ। ତାପରେ ମୋ ଶ୍ୱଶୁର ଏକ ସ୍ୱାମୀ ସ୍ତ୍ରୀ ଏକ ସମ୍ପର୍କ, ସେରକମ ସମ୍ପର୍କ ରଖି ମୋ ପାଖରେ ମାନେ ପାଟି ବୁଜି ମୋ ହାତଟାକୁ ମୋ କଳାରେ ବାନ୍ଧି ଜୋର ଜବରଦସ୍ତ ଲୁଗା ଖୋଲି ମୋ ପାଖରେ ମୋ ଇଏ ନେଇଛି। ତାପରେ ଏଇନା ତାଙ୍କ ପୁଅକୁ ମୁଁ କହିନେ, ଓ ବାପ କରିଦେଇଛି ନା ଆଉ କଣ। ତାପରେ ତାଙ୍କ ଝିଅ ଆସିକି କହିବେ, ଶାଳୀ ପେଧି ନା ତୁ ମୋ ବାପ ସାଙ୍ଗରେ ସମ୍ପର୍କ ରଖିବୁ ତ ଏଇ ମୁହୂର୍ତ୍ତରେ ତୋତେ ମାରିଦେବି, ନହେଲେ ଯୋଉ ମୋ ଭାଇକି କିସ ଝିଅ ମିଳିବନି ନା ମୋ ଦାଦାକୁ କିସ ଝିଅ ମିଳିବନି। ତା ବାପ କହିବେ ମୋ ପୁଅକୁ କିସ ରାଣ୍ଡ ମିଳିବନି ନା, ଏଇ କଥା ହିଁ ସବୁ ମତେ କହିବେ। ତାପରେ କହିଲେ ଯା, ଯଦି 5 ଲକ୍ଷ ଟଙ୍କା ଯଦି ଲକ୍ଷେ ଟଙ୍କା ଯଦି ଆଣିବୁ ତାହେଲେ ହୁଏତ ତତେ ମୁଁ ଭଲରେ ରଖିବି। ତୋ ବାପ ଘରୁ ତୁ କିସ ଆଣିଛୁ? ମୋର ଆଉ ଗୋଟେ ବାହାନା, ମୁଁ ଯୋଉ ସବୁ ଯୌତୁକ ଆଣିବି କି ଇଏ ଆଣିବି, ତୁ ମୋର କିସ ଆଣିକି ମୋର ମାନେ ଇଏ କରି ପକେଇଛୁ, ଏଇ କଥା।
ତେବେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ତିକ୍ତତା ଲାଗି ରହିଥିବା ବେଳେ ଶ୍ୱଶୁର ଏହାର ସୁଯୋଗ ନେଇ ବାରମ୍ବାର ଜୋର ଜବରଦସ୍ତ ଧର୍ଷଣ କରି ଆସୁଛନ୍ତି ଏବଂ ପ୍ରକାଶ କଲେ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ତେବେ ଝିଅ ଜଣଙ୍କ ମୂର୍ଖ ଏବଂ ନିର୍ମାୟ ସ୍ୱଭାବର ହୋଇଥିବା ବେଳେ ନିଜର ବାପା ମା କେହି ନଥିବାରୁ ସମସ୍ତ କଷ୍ଟକୁ ସହ୍ୟ କରି ଘରେ ପଡ଼ି ରହିଥାନ୍ତି। ତେବେ ଧୀରେ ଧୀରେ ଶ୍ୱଶୁରଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ପଡ଼ିଶାମାନଙ୍କର ସହଯୋଗରେ ସରପଞ୍ଚଙ୍କୁ ଘଟଣା ବିଷୟରେ ଜଣାଇବା ପରେ ସରପଞ୍ଚ ତୁରନ୍ତ ପଞ୍ଚାୟତ ଡକାଇ ସମାଧାନ କରାଇଥିଲେ ଏବଂ ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି ସୁରେନ୍ଦ୍ର ପଞ୍ଚାୟତ ନିକଟରେ ଲିଖିତ ବୟାନ ରଖିଥିଲେ। ତେବେ ସମାଧାନର କିଛି ଦିନ ପରେ ପୁଣି ସୁରେନ୍ଦ୍ର ପୁଅର ଅନୁପସ୍ଥିତିରେ ବୋହୂକୁ ଧର୍ଷଣ କରିଆସୁଛନ୍ତି। ଏ ସମ୍ପର୍କରେ ବୋହୂ ନିଜର ଶାଶୁ ଏବଂ ସ୍ୱାମୀକୁ ଜଣାଇ ବାରମ୍ବାର ନିରାଶ ହେବା ସହିତ ସପରିବାର ବର୍ଗଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇ ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ମହିଳାଙ୍କ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଶ୍ୱଶୁର ସୁରେନ୍ଦ୍ରନାଥ ବେହେରା ଏବଂ ସ୍ୱାମୀ ଶଶିକାନ୍ତ ବେହେରା ଫେରାର ଥିବା ଜଣାପଡ଼ିଛି।
ଭଉଣୀକୁ ଯେଉଁ 12 ବର୍ଷ, ଦୀର୍ଘ 12 ବର୍ଷ ହେଲାଣି ତାକୁ ବାହା ଦିଆହେଇଛି। ବାହା ଦେବା ପରେ 6 ମାସ ହେବ ତାଙ୍କର ସ୍ୱାମୀ ସ୍ତ୍ରୀ ତାଙ୍କର ଭଲ ସବୁ ରହୁଥିଲେ। ଆମ ପାଖକୁ କୌଣସି କମ୍ପ୍ଲେନ୍ ଆସୁନଥିଲା, ଅବଜେକ୍ସନ୍ କିଛି ଆସୁନଥିଲା। 6 ମାସ ପରେ ତାପରେ ତାଙ୍କର ଘରେ ଚୁକୁଡ଼ୁ ମୁକୁଡ଼ୁ ହେଲା, ସେସବୁ ଆମକୁ ସିଏ ବି ଡିଟେଲ୍ ଜଣେଇଲେନି। ତାପରେ ଆମେ ଜାଣିବାକୁ ପାଇଲୁ ଯେ ସିଏ ହେଉଛି କୌଣସି ଝିଅ ସହିତ ଫୋନ୍ରେ କଥାବାର୍ତ୍ତା କରେ। ଇଏ ତାକୁ ଅବଜେକ୍ସନ୍ କଲେ, କହିବ ଯେ ମୁଁ ମୋ ଝିଅକୁ ମୁଁ କଥା ହେଲି, ଇଏ କଲି, ତୋର କ'ଣ ହେଲା? ତୋ ବାପ ଘରୁ ତୋତେ କିସ ଦେଇଛନ୍ତି କି? ମୁଁ ଆଉ ଗୋଟେ ଝିଅକୁ ବାହା ହେମି, ତାକୁ ଆଣିମି, ସବୁ ଜିନିଷ ପତ୍ର ସବୁ ଆଣିମି, ଭଲ ଜିନିଷ ଆଣିମି, ଯୌତୁକ ଆଣିମି, ଭଲ ଦେବି, ଆଉ ନାଇଁ ତ ତୋତେ ଆମେ ପିଟିକି ଏଠି ମାରିଦେବା, ମୁଁ ତାକୁ ବାହା ହେବି। ତାପରେ ତାର ଶ୍ୱଶୁର ମାନେ ଭଉଣୀର ଇଜ୍ଜତକୁ ମାନେ ଏମିତି ଜୋର ଜବରଦସ୍ତ ତା ଇଜ୍ଜତ ନେଇକି ବାରମ୍ବାର ତା ସହିତ ପୁରା ମାନେ ବ୍ଲାକମେଲିଂ କରି ଚାଲିଛି ଯେ ଯଦି ତୁ ମୋ ସହିତ ସମ୍ପର୍କ ରଖିବୁ ତାହେଲେ ଏ ଘର ରହିବୁ, ନାଇଁ ତ ତୋତେ ମାରିକି ଟାଙ୍ଗିଦେବି, କେହି ଠିକଣା ହିଁ ପାଇବୁ।
ରଖିଛନ୍ତି ନା ରଖିବେ ବୋଲି କହୁଥିଲେ?
ସମ୍ପର୍କ ରଖିଛନ୍ତି, ଜୋର ଜବରଦସ୍ତ ତା ସହିତ ସମ୍ପର୍କ ରଖିଛନ୍ତି। ଆଉ ସିଏ ଯେତେବେଳେ ତା ସ୍ୱାମୀକୁ ହେଉଛୁ କହିଲା ଯେହେତୁ ଆଜ୍ଞା ଦେଖ, ତମ ବାପା ହେଉଛୁ ମୋ ସହିତ ଏଇଭଳିଆ ସ୍ୱାମୀ ସ୍ତ୍ରୀ ଯେଭଳିଆ ସମ୍ପର୍କ, ଏଇଭଳିଆ ସମ୍ପର୍କ ହେଉଛୁ ମୋ ସହିତ ଜବରଦସ୍ତି ହେଉଛୁ କଲେ। ବାପ କରିଦେଲା ତ କରିଦେଲା, ସେ କିଛି ଅଛି, କିଛି କହିବା ଦରକାର ନାହିଁ, ଚୁପଚାପ ଘର କଥା ଘର ଭିତରେ ରଖ, ଆଉ କିଛି କହିବା ଦରକାର ନାହିଁ। ତାପରେ ତାକୁ ପିଟାମାରା କରୁଛନ୍ତି। ପିଟାମାରା କଲା ପରେ ଆମେ ସବୁ ଯେତେବେଳେ ତାକୁ ଧୀରେ ଧୀରେ ପଚାରିଲୁ, ଇଏ କଲୁ, କ'ଣ ଘଟଣା କ'ଣ ନାହିଁ, ହଁ।
ମୋତେ ପିଟାମାରା କରୁଛନ୍ତି। ପିଟାମାରା କଲା ପରେ ଆମେ ହେଉଛି ଥାନାରେ ଗୋଟେ ଏଫଆଇଆର ଦେଲୁ। ଏଫଆଇଆର ଦେବା ପରେ ଏଠି ଥାନାରେ କଥା ଡିସ୍କସନ୍ ହେଲା। ତାପରେ ଥାନା ବାବୁ କହିଲେ ଯେ ହଉଛୁ ଠିକ୍ ଅଛି ଆପଣ ହଉଛୁ, ସେମାନେ କହିଲେ ଯେ ଗୋଟେ ହେଉଛି ମୀମାଂସା ବସିକି କରିବା। ଯଦି ମୀମାଂସା ବସିକି କରିବା, ତାପରେ କହିଲେ ଯେ ଠିକ୍ ଅଛି, ଦେଶରେ ବସିକି ଗୋଟେ ମୀମାଂସା କରିବା, ସମସ୍ତଙ୍କୁ ଡକେଇକି। ଦେଶରେ ଯେତେବେଳେ ହେଉଛି ବିଚାର ହେଲା, ସେତେବେଳେ ତାଙ୍କୁ ଯେତେବେଳେ ପଚରା ହେଲା ଯେ ତମେ ଏଭଳି, ଯେତେବେଳେ ଭଉଣୀ ହେଉଛୁ କହିଲା ଯେ ମୋର ହେଉଛି ଇଜ୍ଜତ ନେଇଛି ଇଏ ବୁଢ଼ା, ସେତେବେଳେ ତାକୁ ପଚରା ହେଲା। ବୁଢ଼ା ମଧ୍ୟ ଏ କଥା ମାନିଥିଲା। ଏ କଥାର ରେକର୍ଡ଼ିଂ ମଧ୍ୟ ଆମ ପାଖରେ ଅଛି। ଭଉଣୀ ଯେଉଁ ଇଏ ଅଭିଯୋଗ ଆଣିଥିଲା, ତାର ରେକର୍ଡ଼ିଂ ମଧ୍ୟ ଅଛି। ଆଉ ବୁଢ଼ା ଯେଉଁ ମାନିଥିଲା, ସିଏ ତାର ଲିଖିତ ଆକାରରେ ଷ୍ଟେଟମେଣ୍ଟ ବି ଅଛି। ସେଦିନ ସମସ୍ତଙ୍କର ଯେଉଁ ଭଦ୍ର
ମାନେ ଗାଁରେ ବସିକି ଆପଣଙ୍କର ଏଇ ସବୁ ଯୋଉ କାମ
ପଞ୍ଚାୟତ ଅଫିସରେ, ଗାଁରେ ପଞ୍ଚାୟତ ଅଫିସରେ ବସିକି ଇଏ ଗୋଟେ ଆପୋଷ ବୁଝାମଣା ହେଇଥିଲା ଯେ ହଉଛୁ ଆମେ ଏସବୁ କାମ କରିବୁ ନାହିଁ, ତ ଗୋଟେ ସମାଧାନ କରିଦିଅନ୍ତୁ, ଆଉ ଯଦି ଆଗକୁ କରିବୁ ତାହେଲେ ହଉଛୁ ଆପଣ ଯାହା ଆକ୍ସନ ନେବେ। ତ ସମାଧାନ ପରେ ସେ ଆଟେମ୍ପ୍ଟ କରୁଛି, ରେପ୍ କରିବା ପାଇଁ ଆଟେମ୍ପ୍ଟ କରୁଛି।
ସମାଧାନ ପରେ ପୁଣି ବାରମ୍ବାର ହେଇଛି।
ଆଉ ତାକୁ ବାରମ୍ବାର ତାକୁ ପିଟା ମାରା, ଘର ଲୋକ ବାରମ୍ବାର ପିଟା ମାରା କରିକି ଏମିତି ପିଟା ମାରା କରୁଛନ୍ତି, ପୁରା ହଉଛି ତାକୁ ଜୀବନ ନେଇ ନେଉଛନ୍ତି। ଏଇ 15 ଦିନ ପୂର୍ବରୁ ତାକୁ ଏମିତି ପିଟା ମାରା କରିଛନ୍ତି, ପୁରା ବେକରେ ତାକୁ ତା ମାନେ ଜୁତାରେ ମାରି, ଠେଙ୍ଗାରେ ମାରି, ଶାଶୁ, ନଣନ୍ଦ, ସ୍ୱାମୀ ସବୁ ଜଡ଼ିକି ପୁରା ହଉଛି ଧୁମ୍ ମାରିଛନ୍ତି। ହଁ, ତାକୁ ଗୋଟେ ବାହାନା ବନେଇ ଦେଇଛନ୍ତି ଯେ ଯାହା ଲକ୍ଷେ ଟଙ୍କା ଯୌତୁକ ନେଇକି ତୋ ବାପ ଘରୁ ନେଇକି ଆସିବୁ, ଯଦି ଲକ୍ଷେ ଟଙ୍କା ଯୌତୁକ ନେଇକି ଆସିବୁ ତାହେଲେ ଏ ଘରେ ରହିବୁ, ନହେଲେ ତୋତେ ମାରିକି ଶେଷ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।